ସତ୍ୟବାଦୀରେ କାଳିମାଡ଼ ଘଟଣା ଥିଲା ଏକ ପ୍ରାୟୋଜିତ ନାଟକ। ଘଟଣାର ସ୍ଥାନ, ନାୟକ, ଖଳନାୟକ, କାହାଣୀ ଓ ଅନ୍ତିମ ପର୍ଯ୍ୟାୟ ସବୁକିଛି ଆଗରୁ ଫିକ୍ସ ଥିଲା। ପାଣ୍ଡିଆନଙ୍କ ପାଇଁ ଖୋଦ୍ ପାଣ୍ଡିଆନ ହିଁ ରଚିଥିଲେ ଡ୍ରାମା। ସମବେଦନା ପାଇବାକୁ ସତ୍ୟବାଦୀରେ କରାଯାଇଥିଲା ଏମିତି ନାଟକ। ନିଜର ଛବି ସୁଧାରିବା ସହ ବିଜେଡି ପାଇଁ ଲୋକଙ୍କ ସମବେଦନା ବୃଦ୍ଧି କରିବାକୁ ଲେଖାଯାଇଥିଲା ଏହି କାହାଣୀର ସ୍କ୍ରିପ୍ଟ। ପୂରା ଘଟଣାକୁ ବିଶ୍ଳେଷଣ କଲେ ଏବେ ସମସ୍ତଙ୍କୁ ଏହା ଏକ ସୁଚିନ୍ତିତ ଓ ପ୍ରାୟୋଜିତ ଡ୍ରାମା ହୋଇଥିବାର ମନେ ହେଉଛି। ଦର୍ଶକ ବନ୍ଧୁ, ଆପଣ କିଛି ସମୟ ପଛକୁ ଫେରିଯାଆନ୍ତୁ। ମନେ ପକାନ୍ତୁ 2018 ମସିହାର ଦୁଇଟି ଘଟଣା। ବିଜେପୁର ଉପନିର୍ବାଚନ ସମୟରେ କାର୍ତ୍ତିକ ମେହେର ନାମକ ଜଣେ ବ୍ୟକ୍ତି ମୁଖ୍ୟମନ୍ତ୍ରୀଙ୍କ ମଞ୍ଚ ଉପରକୁ ଜୋତା ଫିଙ୍ଗିଥିଲା। ନିର୍ବାଚନ ଚାଲିଥିବାରୁ ଘଟଣାର ଗୁରୁତ୍ୱ ବେଶ୍ ବଢ଼ିଯାଇଥିଲା। କାର୍ତ୍ତିକକୁ ବିଜେଡି କର୍ମୀମାନେ ପିଟି ପିଟି ଦରମରା କରିଦେଲେ। ସେ ଜେଲ୍ ବି ଗଲା। ହେଲେ ଜେଲରୁ ବାହାରିବା ପରେ ତାର ମୃତ୍ୟୁ ହୋଇଥିଲା। ସେହି 2018 ମସିହା ଫେବୃଆରୀ ମାସରେ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ବାସଭବନ ଉପରେ କିଛି ବିଜେପି କର୍ମୀ ଚଢ଼ାଉ କରି ଫୁଲକୁଣ୍ଡ କେତେଟା ଭାଙ୍ଗି ଦେଇଥିଲେ। କାହା ଉପରେ ଶାରୀରିକ ଆକ୍ରମଣ ହୋଇନଥିଲା। ହେଲେ ଏହା ପରେ ବି 11 ଜଣ ବିଜେପି କର୍ମୀଙ୍କୁ ଗିରଫ କରି ଜେଲ୍ ପଠାଇ ଦିଆଯାଇଥିଲା। ଆଉ ସେମାନଙ୍କ ବିରୋଧରେ ଏମିତି ସଙ୍ଗୀନ ଦଫା ଲଗାଯାଇଥିଲା ଯେ ସେମାନେ କିଛି ମାସ ଯାଏଁ ଜାମିନ ପାଇପାରି ନଥିଲେ। ସେତେବେଳେ ପ୍ରତିବାଦ କରିଥିବା ବିଜେପି କର୍ମୀଙ୍କୁ କ୍ଷମା କରିବାକୁ ପାଣ୍ଡିଆନଙ୍କ ମନ ହୋଇନଥିଲା। ଓଲଟା ଯେତେ ସବୁ ସରକାରୀ କର୍ମଚାରୀ ସଂଘ ଅଛି, ସେମାନଙ୍କୁ ପ୍ରତିବାଦ କରିବାକୁ ଉସୁକା ଯାଇଥିଲା। କିନ୍ତୁ ସତ୍ୟବାଦୀ ଘଟଣା ପରେ ଏସବୁ ସଂଘ ଭିତରୁ କେହି ଗୋଟିଏ ବି ମୁହଁ ଖୋଲିଲେନି। ଖାଲି ସେତିକି ନୁହେଁ, ବିଜେପି ନେତା ଜୟନାରାୟଣ ମିଶ୍ର ଓ ଧନୁପାଲି ଥାନା ଆଇଆଇସି ଅନିତା ପ୍ରଧାନ ଧକ୍କା ମରାମରି ହେବା ମାମଲାକୁ ନେଇ ବିଜେଡି ସାରା ରାଜ୍ୟରେ ବଡ଼ଧାରଣର ପ୍ରତିବାଦ କରିଥିଲା। କିନ୍ତୁ ସତ୍ୟବାଦୀ କାଳିମାଡ଼ ଘଟଣାକୁ ନେଇ ବିଜେଡି ପୂରା ଚୁପ୍। ଆହୁରି ମଧ୍ୟ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ କନଭୟ ଉପରକୁ ଅଣ୍ଡାମାଡ଼ କରିଥିବା ଯୁବକମାନଙ୍କ ବିରୁଦ୍ଧରେ ଦଫା 307 ଲଗାଇଥିଲା ପୁଲିସ। ହେଲେ ସତ୍ୟବାଦୀ ଘଟଣାରେ ଅଭିଯୁକ୍ତ ଥିବା ଭାସ୍କର ସାହୁକୁ ସେମିତି ଛାଡ଼ିଦେଲା। ରାଜ୍ୟର ସବୁଠାରୁ ପ୍ରଭାବଶାଳୀ ସରକାରୀ ଅଧିକାରୀଙ୍କ ଉପରେ କାଳିମାଡ଼ କରି ତାକୁ ଜେଲ୍ ଯିବାକୁ ପଡ଼ିଲା ନାହିଁ। ସଚିବ କାଳେ ତାକୁ କ୍ଷମା କରିଦେଲେ। ଆହୁରି ମଧ୍ୟ ଘଟଣାସ୍ଥଳରେ ଉଭୟ ୟୁନିଫର୍ମ ଓ ସାଦା ପୋଷାକରେ ଅନେକ ପୁଲିସ କର୍ମୀ ଉପସ୍ଥିତ ଥିଲେ ବି ଭାସ୍କର ସାହୁ ମହିଳାମାନଙ୍କ ଭିଡ଼ ଭିତରେ କେମିତି ପଶିଲା, ତାହାକୁ ନେଇ ବି ପ୍ରଶ୍ନ ଉଠୁଛି। ଆଉ ଏକ ଉଲ୍ଲେଖନୀୟ କଥା ହେଉଛି କି, ଯେଉଁ ମହିଳା ଜଣକ ପାଣ୍ଡିଆନଙ୍କ ମୁହଁରୁ କାଳି ପୋଛିଲେ, ସେ ହାତରେ ଏକ ରାକ୍ଷୀ ଧରିଥିଲେ। ସେଦିନ ତ ରାକ୍ଷୀ ପୂର୍ଣ୍ଣିମା ନଥିଲା, ତାହେଲେ ସେ ରାକ୍ଷୀ କାହିଁକି ଆଣିଥିଲେ? ଏସବୁ ଘଟଣାକୁ ତର୍ଜମା କଲେ ସତ୍ୟବାଦୀରେ କାଳିମାଡ଼ ଘଟଣା ଏକ ସୁପରିକଳ୍ପିତ ନାଟକ ବୋଲି ମନେ ହେଉନାହିଁ କି? ଆପଣ ନିଜେ ଏହା ଉପରେ ବିଚାର କରନ୍ତୁ।